ଦିଲ୍ଲୀରୁ କଟକ ଏକ ସଂଘର୍ଷମୟ ଜୀବନ ଭିତରେ ଚାହୁଁ ଚାହୁଁ 15 ବର୍ଷ ବିତିଗଲା ଏବଂ ସମସ୍ତଙ୍କ ପାଖରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା ମୋମୋସ୍ କିଙ୍ଗ ନାମରେ। ଯେପରିକି କିଛି ସ୍ୱାଦିଷ୍ଟ ଏକ ଚଟପଟା ଖାଇବା ପାଟିରେ ବାଜିଗଲେ ଦିନସାରା ମନ ଓ ପ୍ରାଣ ସନ୍ତୁଷ୍ଟ ହୋଇଯାଏ। ବିଶେଷ ଭାବେ ଆମେ କଟକିଆଙ୍କ ଖାଇବା ରୁଚି ଟିକେ ଅଲଗା। ଘରେ ଯାହା ବି ରୋଷେଇ ହଉ, ବଜାରରେ ବୁଲି କିଛି ମନପସନ୍ଦ ଖାଦ୍ୟ ଖାଇବା କଟକିଆଙ୍କ ପ୍ରଥମ ପସନ୍ଦ। କିନ୍ତୁ ଆଜିକାଲି ବଜାରରେ ମିଳୁଥିବା ତେଲଭାଜି ଜଳଖିଆ ଅପେକ୍ଷା ମୋମୋ ବିଶେଷ ଭାବେ ସମସ୍ତଙ୍କ ପ୍ରଥମ ପସନ୍ଦ ପାଲଟିଛି। ମୋମୋର ଉତ୍ପତ୍ତି ନେପାଳରେ ହୋଇଥିଲେ ମଧ୍ୟ କଟକବାସୀଙ୍କର ବେଶୀ ଚାହିଦା ଏହି ମୋମୋ ଉପରେ। ଏହାକୁ ଆଖି ଆଗରେ ରଖି କଟକର ଶ୍ରୀକାନ୍ତ ବିଶ୍ୱାଳ ନିଜର ଦ୍ୱିତୀୟ ମୋମୋ ଷ୍ଟଲ୍ ଖୋଲିଛନ୍ତି। ପ୍ରଥମ ଷ୍ଟଲ୍ଟି ଦୋଳମୁଣ୍ଡାଇ ସ୍ଥିତ ମେଳନ ପଡ଼ିଆରେ ଅବସ୍ଥିତ ଥିବାବେଳେ ଏବେ ଦ୍ୱିତୀୟ ଷ୍ଟଲ୍ଟି ସେହି ଦୋଳମୁଣ୍ଡାଇ ସ୍ଥିତ ଛକରେ ଖୋଲିଛନ୍ତି। ଆଜି ଏହି ଖୁସିର ଅବସରରେ ଦ୍ୱିତୀୟ ଷ୍ଟଲ୍ ମୋମୋସ୍ କିଙ୍ଗକୁ ନିଜ ମା ସୁନା ବିଶ୍ୱାଳଙ୍କ ଦ୍ୱାରା ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥି ଭାବେ ସମାଜସେବୀ ତଥା କିନ୍ନର ବର୍ଷା ପହଞ୍ଚି ଶ୍ରୀକାନ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଗ୍ରାହକଙ୍କ ରୁଚିକୁ ଧ୍ୟାନରେ ରଖି ଭେଜ୍ ଉପରେ steam momo, tandoori momo, chocolate momo, pizza momo, burger momo ପରି ବହୁ ଭେରାଇଟିର ମୋମୋଜର ସମ୍ଭାର ମୋମୋସ୍ କିଙ୍ଗ। ଏହା ସହ ପେଟିସ୍, କୋଲ୍ଡ ଡ୍ରିଙ୍କ୍ସ, ଆଇସ୍କ୍ରିମ୍ ଏଠାରେ ଗ୍ରାହକମାନେ ମାର୍କେଟଠାରୁ ଶସ୍ତାରେ ପାଇପାରିବେ ବୋଲି ମୋମୋ ଷ୍ଟଲର ମାଲିକ ଶ୍ରୀକାନ୍ତ ବିଶ୍ୱାଳ କହିଛନ୍ତି।
ନାଇଁ, ଆକ୍ଚୁଆଲି ଦୋଳମୁଣ୍ଡିରେ ମୋର ହେଇଗଲାଣି 4 ବର୍ଷ। ଏଇଟା ସେକେଣ୍ଡ ଆଉଟଲେଟ୍ ମୋର। ମୋର ପଡ଼ିଆରେ ଗୋଟେ ଅଛି। ମୋର ଯେଉଁ ଏକ୍ସପିରିଏନ୍ସ, 15 ବର୍ଷର ଏକ୍ସପିରିଏନ୍ସ ମୋମୋଜର। ଏଇଟା ଭେଜ୍ କାଉଣ୍ଟର ଗୋଟେ ନୂଆ ଖୋଲି ଯାଇକି ସେଠି ଭେଜ୍ ଦୁଇଟା ପରେ ମିକ୍ସ ହେଇଯାଉଛି। କଷ୍ଟମର ମାଇଣ୍ଡ କଲେ ବେଶୀ ଗଲେ ଭେଜ୍ ଗୋଟେ ଅଲଗା ହେବା ଦରକାର। ତ ନୂଆ ଦୋକାନ ଗୋଟେ ମିଳିଲା ମୋତେ। ଏବେ ଜଷ୍ଟ 3-4 ମାସ ହେବ ନେଇଛି ଦୋକାନଟା, ନୂଆ ଷ୍ଟାର୍ଟ କରୁଛି। ଭେଜ୍ର ସବୁ ଭେରାଇଟି, ମୋମୋଜର ସବୁ ଭେରାଇଟି ରହୁଛି ଆମର। Steam momo, tandoori momo, gravy momo, pizza momo, burger momo, chocolate momo, ଭେଜ୍ର ସବୁ ଆଇଟମ୍ ରହିବ। ବାକି କୋଲ୍ଡ ଡ୍ରିଙ୍କ ରହୁଛି। ବାକି ଏକ୍ସଟ୍ରା ଆଇଟମ୍ ପେଟିସ୍ ବଗେରା ଆରମ୍ଭ କରି ରଖିବୁ। ଏତିକି ମେନ୍ ଆଇଟମ୍ର ଚାଲିଛି।
ରେଟ୍ କ'ଣ କେମିତି ରହିବ?
ରେଟ୍ ନର୍ମାଲ୍ ରେଟ୍ ଆମର ଯେଉଁ ନର୍ମାଲ୍ ଆଉଟଲେଟ୍ ରହୁଛି ଆମର, ଷ୍ଟିମ୍ଟା 30 ଟଙ୍କା, ଫ୍ରାଏଟା 40 ଟଙ୍କା। ନର୍ମାଲ୍ ରେଟ୍, କିଛି ହାଇ ଫାଇ ନାହିଁ। ଜଷ୍ଟ ଭଲ ଟିକେ ହାଇଜେନିକ୍ କରିବା ପାଇଁ ହେଇ ସାରା ଦୋକାନଟା ନେଇ କରୁଛୁ।
ଆପଣ ଯେଉଁ ଜିନିଷଟା ଦେବେ, ସେଟା ନିଜ ତିଆରି ନା?
ନିଜେ ହ୍ୟାଣ୍ଡମେଡ଼୍, ଆମେ ନିଜେ କରୁଛୁ। ଆମ ଫ୍ୟାକ୍ଟ୍ରି ମୁନଲାଇଟ୍ ଗଲେ ଆମେ ସପ୍ଲାଇ ବି କରୁଛୁ। ଆମେ ନିଜ ହାତର କାମ, ଆମ ଲୁଣଠୁ ଆରମ୍ଭ କରିକି ଆମେ ଯେତେ ଜିନିଷ ବନଉଛୁ ସବୁ ନିଜ ହାତରେ ବନଉ, ନିଜର ବନଉଛୁ। କିଛି ବାହାରୁ କିଛି ଆମ ଜିନିଷ ନାହିଁ।
ମାଙ୍କ ଦ୍ୱାରା ଉଦ୍ଘାଟନ।
ଜି, ନିଶ୍ଚିନ୍ତ। ମା ତ ସବୁ ଆମର। ମା ପାଇଁ ଆମେ ଆଜି ଏଠି ଆଇଛୁ। ମା ତ ସେଇଟା ଆମର ନିହାତି ମୋର ମନରେ ସେଇଟା ଥିଲା, ସେଇଟା ହେଲା, ସେଥିପାଇଁ ମୁଁ ବହୁତ ଖୁସି।
ଖାଦ୍ୟର କ୍ୱାଲିଟି କେମିତି ରହିବ କଟକବାସୀଙ୍କ ପାଇଁ?
ପୁରା ଭଲରେ। ଆମର ଆଉ ଗୋଟେ ଅଛି ଆଉଟଲେଟ୍, ପଚାରନ୍ତୁ, ସେଠି ଜାଣିପାରିବେ। ଜିନିଷ ଆମର ସବୁବେଳେ ହାଇଜିନ୍ ଭଲ ଜିନିଷ ରହୁଛି, ଖରାପ କୌଣସି ଜିନିଷ ରହୁନି।
କ'ଣ ଦେଖୁଛନ୍ତି, କ'ଣ କହିବେ?
ଭଗବାନ କରନ୍ତୁ ତାଙ୍କ ଦୋକାନ ସୁରପା ବହୁତ ଭଲରେ ଚାଲୁ। ଦୋକାନ ଯେଉଁ ଆଶାରେ ସେ ଖୋଲିଛନ୍ତି, ତାଙ୍କ ଆଶା ତ ବହୁତ ସଫଳ ହେଉ। ଆଉ ସବୁ ଦୋକାନ ତ ସମସ୍ତଙ୍କ ପାଇଁ ବହୁତ ଭଲ ଲାଗିଛି। ଆଉ ଏ ଦୋକାନଟା ମୋତେ ବହୁତ ଭଲ ଲାଗିଲା। ମୋର ଟିକେ ରିଲେଟିଭ୍ ଥିଲେ ଆଉ ସେ ମୋତେ ସ୍ୱାଗତ ଜଣାଇଥିଲେ ଆଉ ଟିକେ ବି କଲ୍ କରି ଡାକିଥିଲେ। ମୁଁ ତାଙ୍କ ଦୋକାନକୁ ଆସିଥିବାରୁ ମୋ ଆଶୀର୍ବାଦ ତାଙ୍କ ଦୋକାନ ବହୁତ ଭଲରେ ଚାଲୁ ଆଉ ଭଲରେ ଲୋକ ଆସନ୍ତୁ, ବହୁତ ଭଲ ବେପାର ହେଇପାରେ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।